ନମସ୍କାର ଫ୍ରେଣ୍ଡସ୍, ମୁଁ ଦିନେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଦିନେଶ କୁମାର ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକ ତରଫରୁ ଆପଣମାନଙ୍କର 20/9/2025 ତାରିଖ ଦିନ ଆଉ ଏକ ନୋଟିସ୍ ଆସିଛି ଆପଣମାନଙ୍କ ପାଇଁ। ନୋଟିସ୍ ନମ୍ବର ଆପଣମାନେ ଏପଟେ ଦେଖିପାରିବେ। ତ ଟୁ କାହା ପାଖକୁ ରହିଛି? All District Superintendent Police, Superintendent Railway Police, Cuttack, Rourkela Deputy Commissioner of ପୋଲିସଙ୍କ ପାଖକୁ ରହିଛି। ଫ୍ରେଣ୍ଡ, ଏଇ ନୋଟିସ୍ରେ କ'ଣ କ'ଣ ରହିଛି ଏଠି ଦେଖାଯାଉଥିବ ଆପଣମାନଙ୍କୁ। ରେଫରେନ୍ସ ନମ୍ବର ହେଉଛି ଆପଣମାନଙ୍କର SP headquarter letter number ଏତିକି ଦେଖିବାକୁ ମିଳିବ। 16/9/2025 ତାରିଖ ଦିନ ଡିଷ୍ଟ୍ରିକ୍ଟ କନଷ୍ଟେବଳର ଗୋଟେ ନୋଟିସ୍ ଆସିଥିଲା। ସେଇ ନୋଟିସ୍ ରିଲେଟେଡ଼ କିଛି ଏଇ ନୋଟିସ୍ରେ ଜାରି କରାଯାଇଛି, ଯେଉଁଟାକି ଆପଣମାନଙ୍କୁ ସବଜେକ୍ଟ ଦେଖାଯିବ, Recruitment constable in district cadre vacancy ପାଇଁ ଏଇଟା ଜାରି କରାଯାଇଛି, ଯେଉଁଥିରେ କି ଆପଣମାନଙ୍କର ରହିଛି, In order to conduct recruitment test for filling of vacancy in the rank of constable in district, you are requested to get the up to date category wise vacancy of your district vetted by the district welfare officer. ମାନେ ଆପଣମାନଙ୍କର ଗୋଟେ ନୋଟିସ୍ ଜାରି ହୋଇଥିଲା। ମୁଁ ଆପଣମାନଙ୍କୁ ଏଇପଟ ସ୍କ୍ରିନ୍ରେ ରଖୁଛି, ଆପଣମାନେ ଦେଖିପାରିବେ। 30ଟା ଜିଲ୍ଲାରେ ଆପଣମାନଙ୍କର କେତେ ଭ୍ୟାକେନ୍ସି ଜାରି ହେଉଛି? 5180 ପୋଷ୍ଟ ଜାରି ହେଉଛି। ସେହି 5180 ପୋଷ୍ଟ ଯେଉଁ ଭ୍ୟାକେନ୍ସି ଜାରି ହେଉଛି ଆପଣମାନଙ୍କର, ସେଇ ଭ୍ୟାକେନ୍ସିକୁ ବର୍ତ୍ତମାନ ପାଇଁ ଏଥିରେ କୁହାଯାଉଛି ଯେ ଏଇ ନୋଟିସ୍ରେ ପ୍ରତି ଡିଷ୍ଟ୍ରିକ୍ଟରେ ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, DWO, ତାଙ୍କଠୁ ଆପଣମାନଙ୍କର ଭେରିଫାଏ କରାଯାଉ। ମାନେ ସିଏ ଆପଣମାନଙ୍କର ଏଇ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିକୁ ସବୁ ଭେରିଫାଏ କରିଦିଅନ୍ତୁ ଯେ କେତେ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଆପଣମାନଙ୍କର ଆକ୍ଚୁଆଲି ଆସିବାକୁ ଯାଉଛି। ଇଏ ଯେଉଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଅଛନ୍ତି, ଇଏ ଭେରିଫାଏ କରିଦେଲେ ଆପଣମାନଙ୍କର ଆସିଯିବ ନୋଟିସ୍ ଆସିଯିବ, ଆପଣମାନଙ୍କର ଅଫିସିଆଲ ନୋଟିସ୍ ଆସିଯିବ। ଏଠି ଆପଣମାନଙ୍କୁ ଦେଖାଯାଉଥିବ, ଇଏ ଭେରିଫାଏ କରିକି କେବେ କହିବାର ଅଛି, and send the same along with report of the DWO। ମାନେ DWO verify କରିଦେବେ, concerned to this headquarter 22 September 2025 6ଟା PMରେ ପଜିଟିଭଲି ଆପଣମାନଙ୍କୁ ମାନେ ଭେରିଫାଏ କରିବାର ଅଛି। ଆଉ ଏଠି ଆପଣମାନଙ୍କୁ ଦେଖାଯାଉଥିବ, ଅଫିସିଆଲ ଜିମେଲ୍ ରହିଛି, ସେଇ ଜିମେଲ୍ରେ ପଠାଇବାର ଅଛି ଭେରିଫାଏ କରିକି। ତ ବର୍ତ୍ତମାନ ପାଇଁ 22 ସେପ୍ଟେମ୍ବର 2025 ବର୍ତ୍ତମାନ ପାଇଁ ହେଇସାରିଲାଣି। ତ ଇଏ ବର୍ତ୍ତମାନ ପାଇଁ ୟାକୁ ଭେରିଫାଏ କରିସାରିଲାଣି। ପାଖାପାଖି 5180 ପୋଷ୍ଟରୁ କେତେ ପୋଷ୍ଟ ଫାଇନାଲି ଆସିବାକୁ ଯାଉଛି, ସେ ଅଫିସିଆଲ ନୋଟିସ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ବହୁତ ଭଲ ଭ୍ୟାକେନ୍ସି ଗୋଟେ ଆସିବାକୁ ଯାଉଛି। ପାଖାପାଖି 5000 ସମଥିଙ୍ଗ ଗୋଟେ ଭ୍ୟାକେନ୍ସି ଆସିବାକୁ ଯାଉଛି। ଏଠି ବି ଆପଣମାନଙ୍କୁ ଦେଖାଯାଉଥିବ କ'ଣ କୁହାଯାଇଛି, Police Commissionerate shall get the consolidated category wise vacancy of entire police commissionerate vetted by the DWO Khordha and may send the same to this headquarter along with report of DWO। ମାନେ ରିପୋର୍ଟ ଭେରିଫାଏ କରିକି ଆପଣମାନଙ୍କୁ DWO ଦେବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର। ସେ ଦେଇଦେଲେ ଆପଣମାନଙ୍କର ଭ୍ୟାକେନ୍ସି ଜାରି ହୋଇଯିବ ଆପଣମାନଙ୍କ ପାଇଁ। ତ ଏ ନୋଟିସ୍ ଆପଣମାନଙ୍କର 20 ସେପ୍ଟେମ୍ବରରେ ଜାରି ହୋଇଥିଲା। 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଥିରେ ଲାଷ୍ଟ ଡେଟ୍ ଥିଲା, ଯେଉଁଥିରେ କି ଆମକୁ ଭେରିଫାଏ କରିକି ଦେବାର ଥିଲା। ଏଇ ରିଲେଟେଡ଼୍ ଦେଖନ୍ତୁ friends, district constable related notice ପରେ ନୋଟିସ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଆପଣମାନେ ଟାର୍ଗେଟ୍ ଦେଇକି ଏବେ ପ୍ରିପେୟାର କରନ୍ତୁ, କାହିଁକିନା ଏବେ ଦେଖନ୍ତୁ ଅଫିସିଆଲ୍ ନୋଟିଫିକେସନ୍ କିଛି ଆସିନାହିଁ। କିନ୍ତୁ ଆପଣମାନେ ଯଦି ଏବେଠୁ ପ୍ରିପେୟାର କରିବେ, ତାହେଲେ ଏଥିରେ ଆପଣମାନେ ସିଲେକ୍ସନ୍ ନେଇପାରିବେ। ବହୁତ ଭଲ ଭ୍ୟାକେନ୍ସି ଆପଣମାନଙ୍କର ଆସିବାକୁ ଯାଉଛି ଏଥିରେ। ତ ଏଇ ରିଲେଟେଡ଼୍ ଆପଣମାନଙ୍କର ଯଦି ଆଉ କୌଣସି ଡାଉଟ୍ ରହିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।